ହାଏ, ନମସ୍କାର। ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ଆମରି ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ୱେଲ୍ଥ ପିକ୍ର ଏକ ନୂଆ ଭିଡ଼ିଓ, ଲାଇଭ୍ ଟ୍ରେଡ଼ିଂ ଭିଡ଼ିଓ। ଆଜି ଦେଖିବା କି ଆମେ କେତେ ଟଙ୍କା ପ୍ରଫିଟ୍ ବୁକ୍ କରିଛନ୍ତି କି ଲସ୍ କରିଛନ୍ତି, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ କେଉଁଠି ଅଛି, ଟ୍ରେଡ଼୍ ପଛରେ ଥିବା ଲଜିକ୍ କ'ଣ, ସେ ସବୁକୁ ଆମେ ଡିସ୍କସନ୍ କରିବା। ଡିସ୍କସନ୍ ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ଅସୁବିଧା ହେଉଛି ବୁଝିବାରେ, ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ରେଡ଼ି ଅଛି। ମୁଁ ଚାହୁଁଛି କି ଆମ ସୋସାଇଟିରେ ଯେଉଁ ନେଗେଟିଭ୍ ଭାଇବ୍ ଅଛି ଟ୍ରେଡ଼ିଂକୁ ନେଇକି କି ଟ୍ରେଡ଼ିଂରେ ଲସ୍ ହୁଏ, ହଁ ଲସ୍ ହୁଏ, ଲସ୍ ହେବାର ରିଜିନ୍ କ'ଣ, ସାଇକୋଲୋଜି କ'ଣ, ଟ୍ରେଡ଼ିଂ ପଛରେ ଥିବା ଷ୍ଟ୍ରାଟେଜି, ସବୁ ଜିନିଷ ଆମେ ଡିସ୍କସନ୍ କରିବା। ତ ଯଦି ଆମେ ଯିବା ଅପଷ୍ଟକ୍ସର ଆକାଉଣ୍ଟକୁ ଯିବା, ଟ୍ରେଡ଼କୁ ଯିବା, ଆପଣ ନୋଟିସ୍ କରିପାରୁଥିବେ ଅପଷ୍ଟକ୍ସର ଆକାଉଣ୍ଟରେ ଆମେ ପ୍ରଫିଟ୍ ବୁକ୍ କରିଛନ୍ତି 8,800 ଟଙ୍କାର ପ୍ରଫିଟ୍ ବୁକ୍ ହେଇଛି। ଦୁଇଟା ଟ୍ରେଡ଼୍ ମୁଁ ଆଜି ନେଇଥିଲି। ମୁଁ ସବୁବେଳେ ମିନିମମ୍ ଟ୍ରେଡ଼୍ ନୁହେଁ, ଗୋଟିଏ ଟ୍ରେଡ଼୍ ମୋତେ ପସନ୍ଦ ଲାଗେ, ଗୋଟିଏ ଟ୍ରେଡ଼୍। ତ ଆପଣ ଦେଖୁଥିବେ ଫାର୍ଷ୍ଟ ଟ୍ରେଡ଼୍ଟି ଯେଉଁ ମୁଁ ଏକ୍ଜିକ୍ୟୁଟ୍ କରିଥିଲି 16,500ର କଲ୍ ଅପସନ୍ଟା। ଆଉ ଏଇ ଷ୍ଟ୍ରାଟେଜିଟା ହେଉଛି, ମୋତେ ବହୁତ ପିଲାମାନେ ମେସେଜ୍ କରୁଛନ୍ତି କି ସାର୍, ଆପଣ ଯେଉଁ ଷ୍ଟ୍ରାଟେଜିରେ ଟ୍ରେଡ଼୍ କରୁଛନ୍ତି ତା ନାଁ କ'ଣ, ମାନେ କ'ଣ ଷ୍ଟ୍ରାଟେଜିଟା କ'ଣ? ତ ଷ୍ଟ୍ରାଟେଜିଟା ହେଉଛି ବିୟର୍ କଲ୍ ସ୍ପ୍ରେଡ଼୍। ଠିକ୍ ଅଛି, ମୁଁ ତା ଷ୍ଟ୍ରାଟେଜିକୁ ନେଇକି ଗୋଟେ ଭିଡ଼ିଓ ଆଣିବି। ତ ଆମେ ଦେଖିବା କି ଆମ ଟ୍ରେଡ଼ର ଟାଇମିଂ କ'ଣ ଥିଲା। ଆପଣମାନେ ଯଦି ଦେଖିପାରୁଥିବେ, ଟ୍ରେଡ଼ର ଟାଇମିଂ ଥିଲା 9:57 ଏଏମ୍ରେ ଥିଲା ଟ୍ରେଡ଼ର ଏଣ୍ଟ୍ରିଟା, ଯେଉଁଟାକି ମୁଁ ପ୍ରଫିଟ୍ ବୁକ୍ କରିଥିଲି 10ଟା 16ରେ ଗୋଟେ ଟ୍ରେଡ଼୍। ଆଉ ଗୋଟେ ଟ୍ରେଡ଼୍ ଯଦି ଆମେ ଦେଖିବା, ମୁଁ ସେକେଣ୍ଡ ଟାଇମ୍ ବି ଗୋଟେ ଟ୍ରେଡ଼୍ ନେଇଥିଲି, 16,150ର କଲ୍ ଅପସନ୍ଟା ମୁଁ ସେଲ୍ କରିଥିଲି। ତ 16,150, ଆପଣ ଏଇଠି ଦେଖିପାରୁଥିବେ, 16,150ର କଲ୍ ଅପସନ୍ଟାକୁ 10ଟା 54 ଏଏମ୍ରେ ମୁଁ କ'ଣ କରିଥିଲି, ସେଲ୍ କରିଥିଲି, ଯାହାର ପ୍ରଫିଟ୍ ବୁକ୍ ଆପଣମାନେ ଦେଖିପାରୁଥିବେ କି ଏଣ୍ଟ୍ରି ଯଦି ଆପଣଙ୍କର ଠିକ୍ ଅଛି, ଆପଣଙ୍କୁ ଟାଇମ୍ ବି ଲାଗିବନି ଆପଣଙ୍କର ପ୍ରଫିଟ୍ ବୁକ୍ କରିବାରେ। ତ ଆପଣ ଦେଖିପାରୁଥିବେ 10ଟା 54ରେ ମୁଁ ଏଣ୍ଟ୍ରି କଲି, ସେଲ୍ କଲି, 11ଟା ଏଏମ୍ରେ ମୁଁ ପ୍ରଫିଟ୍ ବୁକ୍ କରିଛି। ଠିକ୍ ଅଛି। ତାପରେ ଜଣେ ଟ୍ରେଡ଼ର ମୋତେ ପଚାରିଲେ କି ଭାଇ, ଆପଣ ଏଇ 17,000ର କଲ୍ ଅପସନ୍ ଏସବୁ ଜିନିଷ କାହିଁକି ବାଏ କରୁଛନ୍ତି? ତ ମୁଁ ଏଇ ଯେଉଁ ବାଏ କରୁଛି କ'ଣ ପାଇଁ, ୟାକୁ ମାର୍ଜିନ୍କୁ ରିଡ୍ୟୁସ୍ କରିବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ କି ସେବିର ନୂଆ ରୁଲ୍ ହିସାବରେ ମାର୍ଜିନ୍ ଆଉ ଲିଭରେଜ୍ ବୋଲି ଆଉ କିଛି ନାହିଁ ମାର୍କେଟରେ। ତ ଆମେ ମାର୍କେଟରେ ମାର୍ଜିନ୍କୁ କମାଇବା ପାଇଁ ଫାର୍ ଆଉଟ୍ ଅଫ୍ the ମନିକୁ ବାଏ କରିକି ମାର୍ଜିନ୍ ଆମର କମେଇ ଦିଆଯାଏ। ଠିକ୍ ଅଛି। ତ ଆମେ ଏବେ ଯିବା, ଦେଖିବା କି ଟ୍ରେଡ଼ର ଲଜିକ୍ କ'ଣ ଥିଲା, ଟ୍ରେଡ଼୍ ପଛର ଲଜିକ୍ କ'ଣ ଥିଲା। ମୁଁ ଆଜି ଗୋଟିଏ ଆକାଉଣ୍ଟରେ ହିଁ ଟ୍ରେଡ଼୍ କରିଥିଲି। ଆଉ ଗୋଟେ ଆକାଉଣ୍ଟ ଯଦି ଆପଣ ଦେଖିପାରୁଥିବେ, ମୁଁ କୌଣସି ଟ୍ରେଡ଼୍ ନେଇନାହିଁ ପୋଜିସନ୍, ଆପଣ ଦେଖିପାରୁଥିବେ। ତ ଆମ ଟ୍ରେଡ଼୍ ପଛର ଲଜିକ୍ କ'ଣ ଥିଲା? ଆଜି ଆପଣମାନେ ଜାଣିଥିବେ କି ମାର୍କେଟ ଓପନିଂ ହେଲା। ଆପଣ ଏଠି ନୋଟିସ୍ କରିପାରୁଥିବେ, ମାର୍କେଟ ଆଜି ଓପନିଂ ହେଇଛି ଗ୍ୟାପ୍ ଡାଉନ୍। ଠିକ୍ ଅଛି। ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇଛି। ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇକି ତଳକୁ ପୁଣି ଆସିଛି, ମାନେ ସେଲିଂ ହେଇଛି। ବୁଝିପାରୁଛନ୍ତି? ମାର୍କେଟ ଗ୍ୟାପ୍ ଡାଉନ୍ ଓପନିଂ ହେଇସାରିଲା ପରେ ବି ମାର୍କେଟରେ ସେଲିଂ ଆସିଛି। ତ ଏଇଠି ଗୋଟେ ଲର୍ଣ୍ଣିଂ ପାଇଁ ଆପଣଙ୍କୁ ମୁଁ ଗୋଟେ ପଏଣ୍ଟ କହିବି, ଯେଉଁଟା ଆପଣ ମନେ ରଖିବେ। ଯେଉଁମାନେ ରେଗୁଲାର ବେସିସ୍ରେ ଟ୍ରେଡ଼୍ କରନ୍ତି, ସେମାନେ ଜାଣିଥିବେ କି ମାର୍କେଟରେ ଏନ୍ଏସ୍ଇର ସାଇଟ୍ ଆଜି କିଛି ଟାଇମ୍ ପାଇଁ ହଲ୍ଟ ହେଇଯାଇଥିଲା। ଠିକ୍ ଅଛି। ତ ସେଇଥିପାଇଁ ମୁଁ ଆଜି ସେକେଣ୍ଡ ଆକାଉଣ୍ଟରେ ମୁଁ ଟ୍ରେଡ଼୍ ନେଇ ପାରିନଥିଲି। ତ ଗୋଟିଏ ଆକାଉଣ୍ଟରେ ହିଁ ମୁଁ ଟ୍ରେଡ଼୍ କରିଥିଲି। ତ ଟ୍ରେଡ଼୍ ପଛର ଲଜିକ୍ଟା ହେଉଛି, ଟ୍ରେଡ଼୍ରେ ଏଇଠି ଏଇ କ୍ୟାଣ୍ଡେଲକୁ ଆପଣ ନୋଟିସ୍ କରନ୍ତୁ, ଜାଣିପାରିବେ ଆଜି ଏନ୍ଏସ୍ଇ ସାଇଟ୍ରେ ଏଇ ଯେଉଁ ବଡ଼ କ୍ୟାଣ୍ଡେଲଟି ହେଇଥିଲା, ଏଇଟା ହଲ୍ଟ ହେଇଯାଇଥିଲା ମାର୍କେଟ, ମାନେ ଟ୍ରେଡ଼ିଂ ଟର୍ମିନାଲ ହଲ୍ଟ ହେଇଥିଲା। ମ୍ୟାକ୍ସିମମ୍ ଆମର ନିଫ୍ଟିର ଇଣ୍ଡେକ୍ସ ଗୁଡ଼ା, ଇଣ୍ଡେକ୍ସ ଆଉ ଏନ୍ଏସ୍ଇ ସାଇଟ୍ରେ ଯେଉଁ ଥିବା ଷ୍ଟକ୍, ଲିଷ୍ଟେଡ଼ ଷ୍ଟକ୍ ଗୁଡ଼ା, ତାଙ୍କର ପ୍ରାଇଜ୍ ଟିକ୍ ଯେଉଁଟାକୁ କୁହନ୍ତି, ସେ ଅପଡ଼େଟ୍ ହେଉନଥିଲା। ଠିକ୍ ଅଛି, ବୁଝିପାରିଲେ? ତ ଆଜିର ଲଜିକ୍ ହେଉଛି, ଟ୍ରେଡ଼୍ ପଛର ଲଜିକ୍ ଯଦି ଆମେ ଯିବା, ଟ୍ରେଡ଼୍ ଆପଣ ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ର ଗୋଟେ କ୍ୟାଣ୍ଡେଲ୍ ଫର୍ମେସନ୍ ହେଇଛି, ମାନେ ଯେଉଁଟାକି ବେସିକାଲି ମ୍ୟାକ୍ସିମମ୍ ଟାଇମ୍ ଏଇ କ୍ୟାଣ୍ଡେଲ୍ ଫର୍ମେସନ୍ ହୁଏନି। ତ ଆମ ଟ୍ରେଡ଼ର ଟାଇମିଂ ହେଲା, ମୁଁ ଆପଣଙ୍କୁ ଦେଖେଇଥିଲି, 9ଟା 57। 9ଟା 57 ମିନିଟ୍ ଯଦି ଆମେ ଯିବା, 9ଟା 57 ହେଲେ, 9ଟା 57, 9ଟା 57, ଏଇ ଗୋଟିଏ କ୍ୟାଣ୍ଡେଲ୍ 9ଟା 57ରୁ 9ଟା 10ଟା କେତେରେ ଆମେ 10ଟା 51, 9ଟା 57, 9ଟା 57ରେ 10ଟା 16ରେ ଆମେ ଏକ୍ଜିଟ୍ କରିଦେଇଥିଲେ। ଠିକ୍ ଅଛି। ତ 10ଟା 16 ଦେଖନ୍ତୁ, ଏଇ କ୍ୟାଣ୍ଡେଲ୍ ପାଖରେ ଆମେ ଆମର ପ୍ରଫିଟ୍କୁ ବୁକ୍ କରିଦେଇଥିଲେ। ତ ଟ୍ରେଡ଼୍ ପଛର ଲଜିକ୍ ଯଦି ଆମେ ବୁଝିବା, ମୁଁ ସବୁବେଳେ ଅପସନ୍ ଚେନ୍କୁ ବହୁତ ଏମ୍ଫାସିସ୍ ଦିଏ। ମୁଁ ଆପଣଙ୍କୁ ଆଜି ବି କହିବି, ଅପସନ୍ ଚେନ୍ ଲର୍ଣ୍ଣିଂ ଶିଖିଯାଆନ୍ତୁ। ମାର୍କେଟରେ ସପୋର୍ଟ ରେଜିଷ୍ଟାନ୍ସ ଆପଣଙ୍କୁ ଚାର୍ଟରେ ବି ଦେଖାଯିବ ଆଉ ଡାଟାରେ ବି ଦେଖାଯିବ। ମୁଁ ପ୍ରଥମଟା 16,050ର କଲ୍ ଅପସନ୍ଟା ସେଲ୍ କରିଥିଲି। ତ 16,050ର କଲ୍ ଅପସନ୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ, ଯେଉଁଟା କୁହାଯାଏ କି open interest OI highest number ଥିଲା। ତ ହାଇଏଷ୍ଟ OI ଯେହେତୁ ଥିଲା, ତ ତାକୁ ନଜର କରିକି ମୁଁ କ'ଣ କରିଥିଲି ନା ଆଜିର ଟ୍ରେଡ଼ଟିକୁ ମୁଁ ଏକ୍ଜିକ୍ୟୁଟ୍ କରିଥିଲି। ତ ଆପଣ ଏଇଠି ଦେଖିପାରୁଥିବେ, 16,050ର କଲ୍ ଅପସନ୍ଟା, 16,050ର କଲ୍ ଅପସନ୍ ଯଦି ଆପଣ ଦେଖିବେ, ଏଇଠି ଦେଖିପାରୁଥିବେ, ନୋଟିସ୍ କରନ୍ତୁ, 16,000ରେ ଦେଖନ୍ତୁ, ଟୋଟାଲ୍ OI ହେଲା 2.3 ଲାଖ, ଯେଉଁଟାକି ଆଜିର OI ଯେଉଁ ବିଲ୍ଡ ହେଇଛି, ଆଜିର OI data ଯଦି ଆମେ ଦେଖିବା, ଆଜିର OI data ହେଇଛି 16,050, ଆଜିର OI data ହେଇଛି 1.7 ଲାଖ। ଠିକ୍ ଅଛି। ତ ମାକ୍ସିମମ୍ ସେଲର ଆକ୍ଟିଭେଟ୍ ହେଇଛନ୍ତି। ତ ମାକ୍ସିମମ୍ ସେଲର ଯେଉଁ ଯେହେତୁ ଆକ୍ଟିଭ୍ ହେଇଛନ୍ତି, ଆମକୁ ସିମ୍ପଲ୍ କ'ଣ କରିବାର ଥିଲା? Far out of the money। Far out of the money ମାନେ 17,000ର କଲ୍ ଅପସନ୍କୁ ମୁଁ ବାଏ କରିଥିଲି ମାର୍ଜିନ୍କୁ ରିଡ୍ୟୁସ୍ କରିବା ପାଇଁ। ଆଉ 16,000ର 50, ଆପଣ ଦେଖିପାରୁଥିବେ, ମାର୍କେଟ ଏବେ କ୍ଲୋଜ୍ ହେଇଛି 15,860 ପାଖାପାଖି। ତଥାପି ମୁଁ 16,050, କାହିଁକିନା ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେତେବେଳେ ବି ମୁଁ ଟ୍ରେଡ଼୍ କରେ, ଡେଲ୍ଟାକୁ 0.40ରୁ 0.40 ତଳକୁ ଥିବା ଡେଲ୍ଟାକୁ ମୁଁ ସେଲ୍ କରେ। ଠିକ୍ ଅଛି। ଆପଣମାନେ ବୁଝିପାରୁଥିବେ କାହିଁକି ଟ୍ରେଡ଼୍ କରିବାର ଲଜିକ୍ କ'ଣ ଥିଲା। ତାପରେ ଆଉ ଗୋଟେ ଲଜିକ୍, ସିମ୍ପଲ୍ ଲଜିକ୍ ମୁଁ କହିବି, ଆପଣ ସେଟାକୁ ଧ୍ୟାନ ଦିଅନ୍ତୁ ଆଉ ଶିଖନ୍ତୁ। ଭିଡ଼ିଓ ମେ ବି ଟିକେ ଲମ୍ବା ହେଇପାରେ, ତଥାପି ଟିକେ ଧୈର୍ଯ୍ୟ ଧରିକି ଶୁଣିବେ। ମାର୍କେଟ ଆଜି ସୋମବାର, ଯେଉଁଠିକି ଥିଟା ଟିକେ ବହୁତ କମ୍ ହୁଏ। ଠିକ୍ ଅଛି। ତ ମାର୍କେଟ ଯେତେବେଳେ ତଳକୁ ଆସିଲା, ତ ଯେଉଁ ସେଲର ମାନେ ପୁଟ୍ ସେଲ୍ କରିଥିଲେ, ମାର୍କେଟରେ ଯେଉଁମାନେ ବୁଲିସ୍ ଥିଲେ, ସେମାନେ ନିଜର ପୋଜିସନକୁ ସ୍କୋୟାର ଅପ୍ କରିବା ପାଇଁ କ'ଣ କରିବେ? କାହିଁକିନା ସେମାନେ ଲସ୍ରେ ଥିବେ। ଏତିକି ବଡ଼ ଗ୍ୟାପ୍ ଡାଉନ୍ ହେଇଛି ମାନେ ଯେଉଁମାନେ 16,000ର କଲ୍ ଅପସନ୍, 16,000ର ପୁଟ୍ ଅପସନ୍କୁ ସେଲ୍ କରିଥିବେ, ସେମାନେ ନିହାତି ରିସ୍କରେ ପଳେଇ ଆସିଥିବେ। ତ ସେମାନେ ତାଙ୍କ ରିସ୍କକୁ ମିଟିଗେଟ୍ କରିବା ପାଇଁ କ'ଣ କରିବେ ନା ପୁଟ୍ ବାଏ କରିବେ। ଯେତେବେଳେ ମାର୍କେଟରେ ସେଲର, ଯେଉଁମାନେ ସେଲର ପୁଟ୍କୁ ବାଏ ସେଲ୍ କରିଥିଲେ, ସେମାନେ ଏକ୍ଜିଟ୍ କରିବାକୁ ଯାଇକି ପୁଟ୍କୁ ବାଏ କରିବେ। ତ ପୁଟ୍ ବାଏର ଅର୍ଥ କ'ଣ? ମାର୍କେଟରେ ବିୟରିସନେସ୍ ଆସିବ। ତ ମାର୍କେଟରେ ମୁଁ ସେ ଲଜିକ୍ଟା ହେଲା ମୋର ସେଇଆ, ଯେଉଁମାନେ ଏଇଠି ଫସି ଯାଇଛନ୍ତି, ଯେଉଁ ସେଲର ମାନେ ଫସି ଯାଇଛନ୍ତି, ସେମାନେ କ'ଣ କରିବେ ନା ତାଙ୍କର ପୋଜିସନକୁ ସ୍କୋୟାର ଅପ୍ କରିବେ। ତ ଯଦି ସେମାନେ ତାଙ୍କର ପୋଜିସନ୍ ସ୍କୋୟାର କରିବେ, ତ ଆପଣ ଲଜିକ୍ ବୁଝିପାରୁଛନ୍ତି, ସେମାନେ ନିଜର ପୋଜିସନକୁ ସ୍କୋୟାର ଅପ୍ କଲା ମାନେ ସେମାନେ ବାଏ କରିବେ, ତ ମାର୍କେଟ ଆହୁରି ତଳକୁ ଆସିବ। ତ ସିମ୍ପଲ୍ ଲଜିକ୍, ମାର୍କେଟରେ ଲଜିକ୍କୁ ନେଇକି ଟ୍ରେଡ୍ କରନ୍ତୁ। ମାର୍କେଟରେ ସବୁବେଳେ ସପୋର୍ଟ ଆଣ୍ଡ ରେଜିଷ୍ଟାନ୍ସକୁ ନେଇକି ଟ୍ରେଡ୍ କରନ୍ତୁ, ତାହେଲେ ଆପଣ ପ୍ରଫିଟେବୁଲ୍ ଟ୍ରେଡ଼ର ହେଇପାରିବେ। ଆପଣଙ୍କର ପ୍ରଫିଟ୍ ପ୍ରୋବାବିଲିଟି ବଢ଼ିଯିବ। ଆପଣ ଗୋଟେ ସକ୍ସେସଫୁଲ୍ ଟ୍ରେଡ଼ର ହିସାବରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବେ। ତ ଆଜି ଆମେ ପ୍ରଫିଟ୍ XYZ ଯାହା ବି ଆମେ ପ୍ରଫିଟ୍ ବୁକ୍ କଲେ, ତା ପଛର ଲଜିକ୍ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ତ ଯଦି କୌଣସି ବି ଅସୁବିଧା ହୁଏ, ଆପଣ ମୋତେ ମେସେଜ୍ କରିପାରନ୍ତି, ମୋତେ କମେଣ୍ଟ କରିପାରନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ, ଆପଣ ସେୟାର କରିକି ଆପଣମାନଙ୍କର ସାଙ୍ଗ ଯେଉଁମାନେ ନୂଆ ନୂଆ ଟ୍ରେଡ଼୍ କରୁଛନ୍ତି, ଫ୍ୟୁଚର୍ ଆଣ୍ଡ ଅପସନ୍ରେ ବେସିକାଲି ଟ୍ରେଡ଼୍ କରୁଛନ୍ତି, ଆଉ ଅପସନ୍ ସେଲିଂରେ କାହିଁକି ପ୍ରୋବାବିଲିଟି ଅଫ୍ ୱିନିଂ ଅଧିକା ଥାଏ, ୟାକୁ ନେଇକି ମୁଁ ନେକ୍ସଟ ଡେ କି ନେକ୍ସଟ ୱିକେଣ୍ଡରେ ଗୋଟେ ଭିଡ଼ିଓ ଆଣିବି, କାହିଁକି ଅପସନ୍ ସେଲର ଅଲୱେଜ୍ ୱିନ୍। ତ ଷ୍ଟେ ଟ୍ୟୁନ୍, ମୁଁ ଆଉ ଭିଡ଼ିଓ ଆଣିବି, ଆପଣଙ୍କୁ ନଲେଜ୍ ସେୟାର କରିବି। ଆପଣ ମୋତେ ଖାଲି ଟିକେ ହେଲ୍ପ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ଲସ୍ କରୁଛନ୍ତି ସେମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ସେମାନଙ୍କ ପାଖରେ ପ୍ରପର୍ ନଲେଜ୍ ପହଞ୍ଚିବା ଦରକାର। ଆମେ ମାର୍କେଟରେ ପ୍ରପର୍ ନଲେଜ୍ ନେଇକି ଏଣ୍ଟ୍ରି କଲେ ମାର୍କେଟରୁ ପ୍ରଫିଟ୍ ଆମେ ନିହାତି ଇନକମ୍ କରିବା। ତ ଏତିକି କହିକି ଆଜି ଭିଡ଼ିଓଟିକୁ ଏଣ୍ଡ କରିବି। Thank you, ନମସ୍କାର,